ଦର୍ଶକ ବନ୍ଧୁ, କଲରାର ସ୍ୱାଦ ସାଧାରଣତଃ ବହୁତ ପିତା ହୋଇଥାଏ, ତେଣୁ ଅନେକ ଲୋକ ଏହା ଖାଇବାକୁ ପସନ୍ଦ କରନ୍ତି ନାହିଁ। ମାତ୍ର ଏହି କଲରାରେ ଅନେକ ପ୍ରୋଟିନ୍ ଜାତୀୟ ଦ୍ରବ୍ୟ ଦେଖିବାକୁ ମିଳେ, ଯାହା ଦେହ ପାଇଁ ଅତି ହିତକର। ତେବେ ଆପଣ ଜାଣିଛନ୍ତି କି ଏହି କଲରା ଚାଷ କେମିତି ହୁଏ ଆଉ ଏହାଦ୍ୱାରା ଆପଣ ଅନେକ ଲାଭ ମଧ୍ୟ ପାଇପାରିବେ ବୋଲି? ତେବେ ଚାଲନ୍ତୁ, ଆଜିର ଆମର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଆପଣ କେମିତି କଲରା ଚାଷ କରିପାରିବେ ଏବଂ ଜଣେ ଲାଭବାନ ଚାଷୀଟିଏ ହୋଇପାରିବେ। କଲରା ସ୍ୱାଦରେ ବହୁତ ପିତା ହୋଇଥାଏ ସତ, ମାତ୍ର କଲରାରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏମିତିକି ଡାଇବେଟିସ୍ ଲୋକ ନିୟମିତ କଲରା ଖାଇବା ତାଙ୍କ ଦେହ ପାଇଁ ଭଲ ହୋଇଥାଏ ବୋଲି ଡାକ୍ତର କୁହନ୍ତି। ତେବେ କଲରାର ଅନେକ କିସମ ରହିଛି, ଏମିତିକି ଅନେକ ବଣୁଆ କଲରା ମଧ୍ୟ ରହିଛି। ଭାରତ ଛଡ଼ା ଚାଇନା, ଆଫ୍ରିକା ଓ ମାଲେସିଆରେ ଏହା ବହୁଳ ପରିମାଣରେ ଚାଷ କରାଯାଏ। କଲରାରେ 83% ଜଳୀୟ ଅଂଶ, 2.1% ପୁଷ୍ଟିସାର, 1% ସ୍ନେହସାର, 9.8% ଶ୍ୱେତସାର, 1.4% ଖଣିଜ ଲବଣ ରହିଥାଏ। ତେବେ କଲରାର ଅନେକ ଉନ୍ନତ ଧରଣର କିସମ ରହିଛି। ସେ ମଧ୍ୟରୁ କୋଏମ୍ବାଟୁର ଲଙ୍ଗ, ପୁସା, ଦୋମସମୀ, ଅର୍କହରିତ, ଗ୍ରୀନ୍ ଲଙ୍ଗ ଆଦି ଭଲ ଅମଳ ଦେଇଥାଏ। ଶଙ୍କର ଜାତୀୟ କିସମ ଭାବେ ହାଇବ୍ରିଡ୍ 49, ଗ୍ରୀନ୍ ଲଙ୍ଗ, ହ୍ୱାଇଟ୍ ଲଙ୍ଗ ଆଦିକୁ ଚାଷ କରିବା ଭଲ ହୋଇଥାଏ। କଲରା ସାଧାରଣତଃ ସବୁ ପ୍ରକାରର ମାଟିରେ ଚାଷ କରାଯାଇପାରିବ। ତେବେ ମାଟି ଦୋରସା ଓ ନିଗିଡ଼ା ରହିଲେ ଏହି ଚାଷ ଭଲ ହୋଇଥାଏ। ସେହିପରି କିଆରୀରେ ପାଣି ଜମା ବାନ୍ଧି ରହିଲେ କଲରା ଚାଷ ଭଲ ହୋଇନଥାଏ। ବାୟୁମଣ୍ଡଳର ଉତ୍ତାପ 18ରୁ 24 ଡିଗ୍ରୀ ସେଲସିୟସର ହୋଇଥିଲେ କଲରା ଗଛ ଭଲ ବଢ଼ିପାରିବ। ଉଭୟ ବର୍ଷା ଓ ଖରାଦିନେ କଲରା ଚାଷ କରାଯାଇପାରିବ, ଯାହାଫଳରେ ଭଲ ଅମଳ ମଧ୍ୟ ପାଇପାରିବେ। ସେଥିପାଇଁ ଫେବୃଆରୀ ମାର୍ଚ୍ଚ କିମ୍ବା ଜୁନ୍ ଜୁଲାଇ ମାସରେ ଏହାର ଚାଷ କରିବାକୁ ପଡ଼ିଥାଏ। ତେବେ ଏହି ଚାଷ କରିବା ପାଇଁ ଏକର ପିଛା 2 କିଲୋଗ୍ରାମ ମଞ୍ଜି ଦରକାର ହୋଇଥାଏ ଓ ଲଗାଇବା ପୂର୍ବରୁ କିଲୋଗ୍ରାମ ପିଛା ବିହନକୁ 3 ଗ୍ରାମର କ୍ଷୀରମ କିମ୍ବା 1.5 ଗ୍ରାମର ଭାବିଷ୍ଟିନ୍ ଗୋଳାଇ ବିଶୋଧନ କରିଦେବା ଦରକାର। ଲଗାଇବା ପାଇଁ ଧାଡ଼ିକୁ ଧାଡ଼ି 120 ସେଣ୍ଟିମିଟର ଓ ଗଛକୁ ଗଛ ମଧ୍ୟ 120 ସେଣ୍ଟିମିଟର ଦୂରତାରେ ମନ୍ଦା କରିନେବା ଉଚିତ। ତେବେ 1 ଏକର ଜମିରେ ପ୍ରାୟ 2800 ମନ୍ଦା ହୋଇଥାଏ ଓ 1 ଏକର ଜମି ପାଇଁ 5ରୁ 6 ଗାଡ଼ି ସଢ଼ା ଗୋବର ଖତ ଦରକାର ହୋଇଥାଏ, ଯାହାକୁ ମଞ୍ଜି ଲଗାଇବା ପୂର୍ବରୁ ମନ୍ଦାରେ ଦେବାକୁ ହୋଇଥାଏ। କଲରା ଲଗାଇବା ସମୟରେ ଏକର ପିଛା 10 କିଲୋଗ୍ରାମ ଯବକ୍ଷାର, 12 କିଲୋଗ୍ରାମ ଫସ୍ଫରସ୍, 20 କିଲୋଗ୍ରାମ ପଟାସର ଆବଶ୍ୟକ ହୋଇଥାଏ। ଏହି ସାର ପାଇବା ପାଇଁ ଏକର ପ୍ରତି 75 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 33 କିଲୋଗ୍ରାମର ମ୍ୟୁରେଟ୍ ପଟାସ ସହିତ 22 କିଲୋଗ୍ରାମର ୟୁରିଆ କିମ୍ବା 40 କିଲୋଗ୍ରାମର କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ ବା 50 କିଲୋଗ୍ରାମର ଆମୋନିୟମ ସଲଫେଟ୍ ମିଶାଇ ବ୍ୟବହାର କରିପାରିବେ। ଏହି ସାର ବଦଳରେ ଏକର ପ୍ରତି 33 କିଲୋଗ୍ରାମ ମ୍ୟୁରେଟ୍ ପଟାସ ଏବଂ 13 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ସହିତ 36 କିଲୋଗ୍ରାମର ଗ୍ରମର ବା 50 କିଲୋଗ୍ରାମର ସୁଫଳା ମିଶାଇ ପ୍ରୟୋଗ କରିପାରିବେ। ଏହା ବଦଳରେ ଏକର ପ୍ରତି 26 କିଲୋଗ୍ରାମର ଡିଏପି ବା 12 କେଜିର ୟୁରିଆ, 33 କେଜିର ମ୍ୟୁରେଟ୍ ପଟାସ ମିଶାଇ ବ୍ୟବହାର କରିପାରିବେ। ନଚେତ୍ ଏକର ପ୍ରତି 67 କିଲୋଗ୍ରାମର ଶ୍ୟାମଳା, 12 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍, 17 କିଲୋଗ୍ରାମର ମ୍ୟୁରେଟ୍ ପଟାସ ଦରକାର ହୋଇଥାଏ। ଗଛ ହେବାର 3 ସପ୍ତାହ ପରେ ଏକର ପିଛା 10 କିଲୋଗ୍ରାମର ଯବକ୍ଷାର କିମ୍ବା 22 କିଲୋଗ୍ରାମର ୟୁରିଆ ସାର ଆପଣ ଦେଇପାରିବେ। ତେବେ ମଞ୍ଜି ଲଗାଇବାର 3 ସପ୍ତାହ ପରେ ଜମିକୁ ଖୋସାଇ ଦେଇ ଘାସ ବାଛି ନେବା ଉଚିତ। ଗଛ ମୂଳକୁ ହୁଡ଼ା ଟେକି ଦେବା ଦ୍ୱାରା ପାଣି ମଡ଼ାଇ ଦେବା ଆବଶ୍ୟକ ହୋଇଥାଏ। ବର୍ଷା ଦିନେ ଫସଲରେ ରଞ୍ଜା ଦେଲେ ଭଲ ଅମଳ ମିଳିବ। ବର୍ଷା ଦିନେ ପାଣି ମଡ଼ାଇବା ଦରକାର ହୋଇନଥାଏ, ବରଂ ପାଣି ନିଷ୍କାସନ ସୁବିଧା କରିନେବା ଦରକାର। କିନ୍ତୁ ଖରାଦିନେ ମାଟିରେ ଆବଶ୍ୟକତାକୁ ଚାହିଁ 7ରୁ 8 ଦିନ ବ୍ୟବଧାନରେ ପାଣି ମଡ଼ାଇବା ଆବଶ୍ୟକ। ଫୁଲ ଫଳ ହେବା ସମୟରେ ପାଣିର ଅଭାବ ହେବା ଉଚିତ ନୁହେଁ। କଲରା ପ୍ରାୟ 3 ମାସରେ ଅମଳ ହୋଇଥାଏ। 1 ଏକର ଜମିରୁ ପ୍ରାୟ ହାରାହାରି 25ରୁ 30 କୁଇଣ୍ଟାଲ ଅମଳ ମିଳିଯିବ। ଫଳରେ ବଜାରରେ ଭଲ ଦରଦାମରେ ବିକି ଲାଭବାନ ହୋଇପାରିବେ। କଲରା ଚାଷରେ ଅନେକ ଲାଭ ରହିଛି। ମଧୁମେହ ରୋଗ ପାଇଁ କଲରା ଖାଇବା ବେଶ ଲାଭଦାୟକ ହୋଇଥାଏ ନିଜ ଶରୀର ପାଇଁ। ତେବେ ଏଭଳି ଆହୁରି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ଅନ୍ୟ କୌଣସି ଫଳ, ପନିପରିବା କିମ୍ବା ଫୁଲର ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ, ତେବେ ଆପଣ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।